ଅଭିନନ୍ଦନ ପିଲାମାନେ। ଆଜି ଆସ ମଧ୍ୟମା ବିଷୟରେ କିଛି ଜାଣିବା। କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜା ହେଇଥିଲେ ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କଟିକୁ ଆମେ ମଧ୍ୟମା କହିଥାଉ। ଯେପରିକି ଆମେ 1, 2, 3, 4, 5 ପାଞ୍ଚଟି ସଂଖ୍ୟା ନେଲେ, ଏହାର ମଧ୍ୟ ପାଞ୍ଚଟି ସଂଖ୍ୟା ପାଞ୍ଚଟି ସ୍ଥାନ। ଏହାର ମଧ୍ୟମ ସ୍ଥାନ କିଏ? ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ, ଚତୁର୍ଥ ସ୍ଥାନ, ପଞ୍ଚମ ସ୍ଥାନ। ତେଣୁ ମଧ୍ୟମ ସ୍ଥାନଟି କିଏ ଆମେ ଏଠି ଗଣିକି କହିପାରିବା, ଇଏ ହେଉଛି ମଧ୍ୟମ ସ୍ଥାନ। ତେଣୁ ଏଇ ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କଟି ହେଉଛି ମଧ୍ୟମା। ତେଣୁ ମଧ୍ୟମା ହେଉଛି 3। ଯଦି ମୁଁ ଏଠି ନେବି 1, 2, 3, 4, 5, 6, ଛଅଟି ସଂଖ୍ୟା ନେଲି, ଛଅଟି ସଂଖ୍ୟା ଛଅଟି ସ୍ଥାନରେ ଅଛି। ତେଣୁ ଏଠି ଯଦି ମୁଁ ମଧ୍ୟମ ସ୍ଥାନ ପଚାରିବି, ତୁମେ କ'ଣ କହିବ? ଇଏ ମଧ୍ୟମ ସ୍ଥାନ ହବ କି ନାଇଁ? ଇଏ ମଧ୍ୟମ ସ୍ଥାନ ହବ କି ନାଇଁ? ତାହେଲେ ମଧ୍ୟମ ସ୍ଥାନ କିଏ ହବ? ଏ ଦୁଇଟି ସାରା ମିଶିକି ହେବେ ମଧ୍ୟମ ସ୍ଥାନ। ତେଣୁ ଆମେ ଏଇ ଦୁଇଟି ମିଶିଗଲେ 3 + 4/2, ୟାକୁ କହିବା ମଧ୍ୟମା। ତେଣୁ ଆମେ ଏଇଠୁ କ'ଣ ଦେଖୁଛେ? ଏଇଠି ହଉଛି କେତୋଟି ଲବ୍ଧାଙ୍କ ଯଦି ପଚାରିବି ଅଛି, ଲବ୍ଧାଙ୍କ ସଂଖ୍ୟା ଯଦି n ଅଯୁଗ୍ମ ହୁଏ, ଏଠି ପାଞ୍ଚଟି ଅଛି ତେଣୁ ଅଯୁଗ୍ମ। ଯଦି ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ହୁଏ ତେବେ ମଧ୍ୟମା ସମାନ n + 1/2। ଯଦି ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହୁଏ ତେବେ ମଧ୍ୟମା ସମାନ କେତେ ହବ? ଏଇ ପଦ ଯୁକ୍ତ ଏଇ ପଦ, n by 2 ତମ ପଦ ଯୁକ୍ତ ତାର ପରବର୍ତ୍ତୀ ପଦ, ପରବର୍ତ୍ତୀ ପଦ। ତେଣୁ n by 2 plus 1 ତମ ପଦ ହବ କି ନାଇଁ? ର ଅଧା ଡିଭାଇଡେଡ ବାଇ 2 ହେଲା। ତେଣୁ ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ହୋଇଥିଲେ ଆମେ ମଧ୍ୟମା ପାଇଁ ଏଇ ସୂତ୍ର ବ୍ୟବହାର କରିବା, ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହେଇଥିଲେ ଆମେ ଏଇ ସୂତ୍ର ବ୍ୟବହାର କରିବା। ଓ ମଧ୍ୟମାକୁ ଆମେ କ୍ୟାପିଟାଲ MD ସଂକେତ ଦ୍ୱାରା ଲେଖିଥାଉ। ଉଦାହରଣ 11ରେ ଥିବା ତଥ୍ୟ ଗୁଡ଼ିକୁ ଟିକେ ଦେଖ।
ମନେକର 7 ଜଣ ପିଲାଙ୍କର ଓଜନ 40 kg, 42 kg, 44 kg, 45 kg, 46 kg, 48 kg, 49 kg।
ତେଣୁ ଏହି 7 ଜଣ ପିଲାଙ୍କ ଓଜନର ମଧ୍ୟମା ସମାନ କେତେ ହବ? ଆଗ ଦେଖିବା ତଥ୍ୟଟି ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜା ହେଇଛି କି ନାହିଁ। ଦେଖ, ଏଇ ତଥ୍ୟ ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜା ହେଇଛି। ତେଣୁ ଆଉ କେତୋଟି ଅଛି? 7ଟି ଅଯୁଗ୍ମ। ତେଣୁ ମଧ୍ୟମା ସମାନ କେତେ ହବ? ମଧ୍ୟମ ସ୍ଥାନ କିଏ ହଉଛି ଦେଖ, କେତେ ହବ ତେବେ ମଧ୍ୟମା? 45 କିଲୋଗ୍ରାମ। ତେଣୁ ଆମେ ଏଇଟା କଣ କରିପାରିବା? 7ଟି ଲବ୍ଧାଙ୍କ 7 + 1/2, 8/2 equal to 4। ଚତୁର୍ଥ ଲବ୍ଧାଙ୍କଟି ମଧ୍ୟମା, 1, 2, 3, 4, ଚତୁର୍ଥ ଲବ୍ଧାଙ୍କଟି ମଧ୍ୟମା ଅଟେ।
ମନେକର 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାର ନମ୍ବର 87, 95, 63, 53, 69 ଓ 72।
ଏଠାରେ 6 ଜଣ ପିଲାଙ୍କର ଗଣିତର ପରୀକ୍ଷାରେ ଥିବା ନମ୍ବର ଦିଆଯାଇଛି। ତେବେ କେତୋଟି ପିଲାଙ୍କର ଗଣିତ ନମ୍ବର ଦିଆଯାଇଛି ଦେଖ, 6ଟି, ଯାହା ଏକ ଯୁଗ୍ମ ଅଟେ। ଓ ପ୍ରଥମେ ଏଇ ତଥ୍ୟ ଗୁଡ଼ିକ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜା ହେଇଛି କି ନା? ତେଣୁ ଆମେ ସଜେଇବା। ସଜା କେତେ ହବ? 53, then 63, 69, 72, 87, 95। ଏବେ ଆମେ ମଧ୍ୟମା କାଢ଼ିବା। ଯେହେତୁ n ର ମୂଲ୍ୟ 6 ଅଛି, ଏହା ଏକ ଯୁଗ୍ମ ସଂଖ୍ୟା ଅଟେ, ତେଣୁ କେଉଁ କେଉଁ ପଦ ମଧ୍ୟମ ସ୍ଥାନ ନବ? n by 2 ତମ ପଦ, ଆଉ ଗୋଟେ ହେଉଛି n by 2 plus 1 ତମ ପଦ। ତାହେଲେ n by 2 ଟା କେତେ? 6 by 2 ମାନେ 3। ଇଏ ହେଉଛି 3 plus 1 4। ତାହେଲେ 1, 2, 3, ଇଏ ଆଉ ଇଏ, ଏଇ ଦୁଇଟା ମିଶି ମଧ୍ୟମା ନିର୍ଣ୍ଣୟ ହବ। ତେଣୁ ଅତଏବ ମଧ୍ୟମା, ଯାହାକୁ ଆମେ MD ସଂକେତରେ ଲେଖୁ, ଇକ୍ୱାଲ ଟୁ କେତେ ହବ? 69 plus 72 by 2 କେତେ ହେଲା? ଏକୁ ମିଶା, 141 by 2 କେତେ ହେଉଛି? 70.5। ତେଣୁ ମଧ୍ୟମା ଆମେ କେତେ ପାଇଲେ? 70.5। ଏବେ ବାରମ୍ବାରତା ବିତରଣ ସାରଣୀରେ ମଧ୍ୟମା ନିର୍ଣ୍ଣୟ ବୁଝିବା ଆସ। ତୁମ ବହିରେ ଥିବା ଉଦାହରଣ 12କୁ ଟିକେ ଦେଖ। ସାରଣୀଟିରେ ଦିଆଯାଇଥିବା ତଥ୍ୟର ମଧ୍ୟମା ନିର୍ଣ୍ଣୟ କରିବା। ଦେଖ, ଏଠି ବାରମ୍ବାରତା ଦେଇଛି, ଏଠି ଓଜନ ଦେଇଛି। ଆମେ ମଧ୍ୟମା ନିର୍ଣ୍ଣୟ କରିବା ପୂର୍ବରୁ କ'ଣ କରିବା? ଏଠି ଟୋଟାଲ ବାରମ୍ବାରତା ସମେସନ ଏଫ କେତେ କାଢିବା। କେତେ ହେଉଛି? 45। ମଧ୍ୟମା ନିର୍ଣ୍ଣୟ ପୂର୍ବରୁ ଆମେ ଗୋଟେ ରାଶିକୃତ ବାରମ୍ବାରତା, ଯାହାକୁ କୁହାଯାଏ କୁମୁଲେଟିଭ ଫ୍ରିକ୍ୱେନ୍ସି, ତେଣୁ ଏହାକୁ C dot F ରେ ଲେଖାଯାଏ। ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। କିପରି କରିବା ଦେଖ। ପ୍ରଥମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ସେଇ ସମାନ କେତେ? 7। ଦ୍ୱିତୀୟର କେମିତି ବାହାର କରିବା? ଏଇ ପ୍ରଥମର ରାଶିକୃତ ବାରମ୍ବାରତା ଯୁକ୍ତ ଦ୍ୱିତୀୟର ବାରମ୍ବାରତା। ତେଣୁ 7 ପ୍ଲସ୍ 5 କେତେ ହେଲା? 12। ପୁଣି ତୃତୀୟର କାଢିବା। କେମିତି କାଢିବା? ଦ୍ୱିତୀୟର ରାଶିକୃତ ବାରମ୍ବାରତା ଯୁକ୍ତ ତୃତୀୟର ବାରମ୍ବାରତା। ତେଣୁ 12 ପ୍ଲସ୍ 8 କେତେ ହେଲା? 20। ସେମିତି ୟାର ରାଶିକୃତ ବାରମ୍ବାରତା 20 ପ୍ଲସ୍ 12 କେତେ ହେଲା? 32। ୟାର 32 ପ୍ଲସ୍ 10 କେତେ ହେଲା? 42। 42 ପ୍ଲସ୍ 2 କେତେ ହେଲା? 44। 44 ପ୍ଲସ୍ 1 କେତେ ହେଲା? 45। ପ୍ରତ୍ୟେକ ତଥ୍ୟାବଳୀର ରାଶିକୃତ ବାରମ୍ବାରତା ପୁରା ଶେଷ ଲବ୍ଧାଙ୍କର ଯାହା ଟୋଟାଲ ଫ୍ରିକ୍ୱେନ୍ସି ସମାନ ହେଇଥିବ। ଦେଖୁଛ, ଯଦି ଏଇଟା ସମାନ ନ ହୁଏ ତାହେଲେ ଅଙ୍କ ଆମର ଭୁଲ ହେଇଛି। ଏଇଟା ଆଉ ଏଇଟା ସବୁବେଳେ ସମାନ ହବ। ଏବେ ଆସ ଦେଖିବା ମଧ୍ୟମା କେମିତି ଜାଣିବା। ତାହେଲେ ଏଠି ସମୁଦାୟ ଆମର କେତୋଟି ଅଛି ଲବ୍ଧାଙ୍କ? 45ଟି। ତେଣୁ n ର ସଂଖ୍ୟା କେତେ ତାହେଲେ ଏଠି? 45। ତେଣୁ ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ତେଣୁ ଅଯୁଗ୍ମ ପାଇଁ ମଧ୍ୟମା ନିର୍ଣ୍ଣୟରେ ଆମେ କଣ ସୂତ୍ର ପକେଇଥିଲେ? ମଧ୍ୟମା ସମାନ n plus 1 by 2 ତମ ସ୍ଥାନ। ଏହା ତ। ତେଣୁ ଏଇଟା କେତେ ହଉଛି? 45 plus 1 by 2 କେତେ ହେଲା? 46 by 2 କେତେ ହେଲା? 23 ତମ ସ୍ଥାନ। ମାନେ 23 ତମ ସ୍ଥାନର ଲବ୍ଧାଙ୍କଟି ହବ ମଧ୍ୟମା। ଏହା ତ ଆମେ ସ୍ଥାନଟା ପାଇଛେ, ସେଇ ସ୍ଥାନର ଲବ୍ଧାଙ୍କ ଯୋଉଟା ହେଇଥିବ ସେଇଟା ହବ ମଧ୍ୟମା। ତେଣୁ ଏଇ 23 ତମ ସ୍ଥାନଟି ଏଠି କୋଉଠି ଅଛି କେମିତି ଜାଣିବା? ଏଇଠି ଦେଖ, ରାଶିକୃତ ବାରମ୍ବାରତା 7 ର ଅର୍ଥ କଣ? ଏଠି 1 ରୁ 7 ସ୍ଥାନ ରହିଛି। 1 ରୁ କେତେ? 7 ପର୍ଯ୍ୟନ୍ତ ସ୍ଥାନ ରହିଛି। ଏଇଠି ରାଶିକୃତ ବାରମ୍ବାରତା 12 ଅର୍ଥ କଣ? ଏଇଠି 8 ରୁ 12 ପର୍ଯ୍ୟନ୍ତ ସ୍ଥାନ ରହିଛି। କେତେ ହେଲା ଏଠି? 8 ରୁ 12। ଏଠି କେତେ ନିଜେ କହିପାରିବ କୁହ? ଏଠି 12ରେ ସରିଥିଲା, କେଉଁଠୁ ଷ୍ଟାର୍ଟ ହବ? 13। 13 ରୁ କେତେ ଯାକେ? 20 ସ୍ଥାନ। ଏଇଠି 20ରେ ସରିଲା, ଏଠି କେତେରେ ଷ୍ଟାର୍ଟ? 21 ରୁ ଏଇଟା କେତେ? 32 ସ୍ଥାନ। 32ରେ ସରିଲା। 33, 33 ରୁ କେତେ? 42 ସ୍ଥାନ। 42ରେ ସରିଲା। 43 ରୁ କେତେ?
44 ସ୍ଥାନ, ଏଠି 45 ସ୍ଥାନ। ତ କିନ୍ତୁ ଆମେ ମଧ୍ୟମା ଅଛି 23ତମ ସ୍ଥାନରେ। ତେଣୁ 23ତମ ସ୍ଥାନଟା ଏଠି କୋଉଠି ଅଛି କୁହ? 21ରୁ 32 ମାନେ 21, 22, 23, 24, 25 ଏମିତି। ତେଣୁ 23ଟା ଏଇଠି ଅଛି। ତେଣୁ ଏଇଟା ହେଲା ଆମର କିଏ? ମଧ୍ୟମା। ତେଣୁ ଅତଏବ ମଧ୍ୟମା ସମାନ 52 ଉତ୍ତର। ବୁଝିପାରିଲ? ଏବେ ଉଦାହରଣ 13କୁ ଦେଖ।
60 ଜଣ ଛାତ୍ରଙ୍କର ଓଜନ ନିମ୍ନ ସାରଣୀରେ ପ୍ରଦତ୍ତ ହୋଇଛି। ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର।
ପ୍ରଶ୍ନାନୁସାରେ ଦତ୍ତ ସାରଣୀରେ ଥିବା ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ଦେଖ, ତେଣୁ ଆମେ ମଧ୍ୟମା ପାଇଁ ପ୍ରଥମେ ଆଗ କଣ ବାହାର କରୁ? ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି CF ବାହାର କର। କେତେ ହେବ? ପ୍ରଥମଟାର ସମାନ 10, ଦ୍ୱିତୀୟର 24, ତୃତୀୟ 42, ନେକ୍ସଟ 54, ନେକ୍ସଟ 60। ଏଠି ସମେସନ ଏଫ କାଢି ଦିଅ, କେତେ ହେଉଛି? 60। ଇଏ 60, ଇଏ 60, ତାହେଲେ ଆମର ଠିକ ଅଛି। ଏବେ ଆଗକୁ କରିବା କଣ? ତେବେ ଏଠି ମଧ୍ୟମ ଲବ୍ଧାଙ୍କର ସ୍ଥାନ, ଯୋଉଟାକୁ ଆମେ ମଧ୍ୟମା କହିବା, କେତେ ବାହାର କରିବା? N plus 1 by 2। N କେତେ? 60 plus 1 by 2 କେତେ ହେଉଛି ତାହେଲେ? 30.5। ଏଇ ସ୍ଥାନରେ ଥିବା ଲବ୍ଧାଙ୍କଟି ଆମର ମଧ୍ୟମା। ତେଣୁ ଏଇ ସ୍ଥାନଟା ଆମର କୋଉଠି ଅଛି? ଏଇଠି ବାହାର କରିବା ରାଶିକୃତ ବାରମ୍ବାରତା ସ୍ତମ୍ଭରୁ। କୋଉଟା କୁହ? ଆମେ ଜାଣିଛେ ମଧ୍ୟମ ସ୍ଥାନର ଠିକ ପରବର୍ତ୍ତୀ ରାଶିକୃତ ବାରମ୍ବାରତାର ଲବ୍ଧାଙ୍କଟି ହେଉଛି ମଧ୍ୟମା। ତେଣୁ 30.5 ର ପରବର୍ତ୍ତୀ ରାଶିକୃତ ବାରମ୍ବାରତା କିଏ ଏଠି ଦେଖିକି କୁହ? 30.5ରୁ ଠିକ ବଡ ହେଇଥିବ କିଏ? 10 ବଡ କି? ନାଇଁ। 24 ବଡ? ନାଇଁ। 42, 30.5 ରୁ 42 ବଡ। ଇଏ ଯେହେତୁ ବଡ, ତେଣୁ ଏଇ ଲବ୍ଧାଙ୍କଟି କିଏ ହବ? ମଧ୍ୟମା। ତେଣୁ ମଧ୍ୟମା MD ସମାନ କେତେ ହେଲା? 39 ଉତ୍ତର। ବୁଝିହେଲା? ପରବର୍ତ୍ତୀ ଭିଡିଓରେ ଆମେ ମଧ୍ୟମା ନିର୍ଣ୍ଣୟର ଅନ୍ୟାନ୍ୟ ପ୍ରଣାଳୀ ସବୁ ଶିଖିବା। ତୁମମାନଙ୍କୁ ଯଦି ମୋ ପଢା ଭଲ ଲାଗିଲା, ତେବେ ମୋ ଚ୍ୟାନେଲ ଏଜୁକେଟ୍ ଓଡ଼ିଶାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।